ଉତ୍କଳ ମଣି ସେବା ସଂଗଠନର ପ୍ଲାଷ୍ଟିକ ମୁକ୍ତ ସଚେତନତା ପଦଯାତ୍ରା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଗ୍ରାମ ବ୍ରାହ୍ମଣୀ ନଦୀ କୂଳରେ ଥିବା ବାଲିଯାତ୍ରା ପଡ଼ିଆସ୍ଥିତ ଗୋପବନ୍ଧୁ ସ୍ମୃତିପୀଠଠାରୁ ଉତ୍କଳମଣି ସେବା ସଂଗଠନ ପକ୍ଷରୁ ଆଜି ପ୍ରାତଃ ସମୟରୁ ଏକ ପ୍ଲାଷ୍ଟିକ ମୁକ୍ତ ସଚେତନ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ଲୋକନାଥ ପୁରୀଙ୍କ ସହ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରମୋଦ କୁମାର ପାତ୍ର, ବରିଷ୍ଠ ସମାଜସେବୀ ଅଜୟ କୁମାର ଦାସ, ପ୍ରଫୁଲ୍ଲ କୁମାର ଦାସ, ପ୍ରମିଳା ଭଞ୍ଜ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ସ୍ୱାଇଁ ଯୋଗଦେଇ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ପରିବେଶ ଉପରେ ଏହାର କ'ଣ କୁପ୍ରଭାବ ପଡ଼େ ସେ ବିଷୟରେ ବୁଝାଇଥିଲେ। ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ନିଜର କ୍ଷତି ହେବା ସହିତ ସମାଜର ଓ ପରିବେଶର ମଧ୍ୟ ବହୁ କ୍ଷତି ହୋଇଥାଏ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ମହିଳା, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଅଂଶଗ୍ରହଣ କରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଗ୍ରାମ ପରିକ୍ରମା କରି ଐତିହ୍ୟ ସମ୍ପନ୍ନ ବୃନ୍ଦାଦେଇପୁର ସ୍ଥିତ ଗଡ଼ଜାତ ସ୍ମାରକୀ ବାଜି ରାଉତଙ୍କ ପୀଠ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମଟିକୁ କରିବା ପାଇଁ ଉତ୍କଳମଣି ସେବା ସଂଗଠନର ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ ସଭ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ।
ହଁ, ମୁଁ ହେଉଛି ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ଜେନାପୁର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଆଜି ଆମ ପାଇଁ ବହୁତ ଆନନ୍ଦ ଲାଗୁଛି ଯେ ଅବିଭକ୍ତ ଜେନାପୁର ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଆଜି ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଉଛି, ଆମର ଗୋପବନ୍ଧୁ ସେବା ସଂଗଠନ ତରଫରୁ ଯେଉଁ ବରିଷ୍ଠ ନାଗରିକମାନେ, ଗୋପବନ୍ଧୁ ସେବା ସଂଗଠନର ସମସ୍ତ କର୍ମକର୍ତ୍ତାମାନେ, ସେମାନେ ଆଜି ଉପଲବ୍ଧି କରିଛନ୍ତି ଯେ ଗୋପବନ୍ଧୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁକୁ ଯଥାଯଥ ସମ୍ମାନ ଦେବା ପାଇଁ ଆଜି ଦିନ ତାଙ୍କ ପାଇଁ ଆମେ ସମର୍ପିତ କରିଦେଇଛୁ। ଆମର ମୂଳ ଲକ୍ଷ୍ୟ ହେଉଛି ଆମର ଏଇ ଅଞ୍ଚଳରୁ ଆମେ କିପରି ପ୍ଲାଷ୍ଟିକ୍ ମୁକ୍ତ କରିବୁ ଏବଂ ପ୍ଲାଷ୍ଟିକ୍ କେତେ ଯେ କ୍ଷତିକାରକ ତାହା ଆମର ଏଠାରେ ଯିଏ ଅଛନ୍ତି ବରିଷ୍ଠ ନାଗରିକ ଆଉ ଆପଣଙ୍କର ଆମ ଜେନାପୁରର ଏମାନେ ହେଉଛନ୍ତି ଗର୍ବ ଏବଂ ଗୌରବ। ସେମାନେ ବୟସ୍କ ହେଲେ ମଧ୍ୟ ଜଣେ ଡାକ୍ତର ବାବୁ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତି ଅଛନ୍ତି। ପ୍ଲାଷ୍ଟିକ୍ର କ୍ଷତିକାରକ ପ୍ରଭାବ ସମ୍ପର୍କରେ ସେ ଏତେ ସୁନ୍ଦର ବାର୍ତ୍ତା ପ୍ରେରଣ କରିଛନ୍ତି ଜେନାପୁରବାସୀକି। ତାଙ୍କରି ପ୍ରେରଣା, ତାଙ୍କରି ପୃଷ୍ଠପୋଷକତ୍ୱରେ ଆମେ ଉଦ୍ବୋଧି ମାନେ ଏତେ ଉଦ୍ବୁଦ୍ଧ ହେଇଛୁ। ଆମେ ସମସ୍ତେ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଆଜି ଆମେ ସଚେତନ କରୁଛେ ଆମ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ, ଯାଜପୁରବାସୀଙ୍କୁ। ସେମାନେ ସମସ୍ତେ ସଚେତନ ହୁଅନ୍ତୁ, ପ୍ଲାଷ୍ଟିକ୍ ମୁକ୍ତ ହୁଅନ୍ତୁ। ପ୍ଲାଷ୍ଟିକ୍ ଦ୍ୱାରା କେତେ କ୍ଷତିକାରକ ପ୍ରଭାବ ସବୁ ରହିଛି, ତାହା ଆମ ଶରୀର ପାଇଁ, ମାଟି ପାଇଁ, ଜଳ ପାଇଁ, ପବନ ପାଇଁ କେତେ ଯେ କ୍ଷତିକାରକ ରହୁଛି, ତାକୁ ଧୀରେ ଧୀରେ ଆମେ ୟାକୁ ଉପଲବ୍ଧି କରି ଏହାର ବ୍ୟବହାରକୁ ସଂକ୍ଷିପ୍ତ କରିବା ସହିତ ଆମେ ଏ ଅଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଗୋଟେ ଦୃଢ଼ ଶପଥ ନେଇଛୁ। ଆପଣମାନେ ସହଯୋଗ କରିଥିବାରୁ ଆପଣଙ୍କୁ ମଧ୍ୟ ଆମେ ଖୁବ୍ ଧନ୍ୟବାଦ ଦେଉଛୁ।
ମୁଁ କ୍ଷେତ୍ରବାସୀ ରାଉତ, ମୁଁ ଏଇ ଜେନାପୁରର ଜଣେ ନାଗରିକ। ମୋ ଆଜି ଏ ରାଲି ଭିତରେ ମୋର ବୟସ ଶୁଣିଲେ ଆପଣଙ୍କର ମାନେ ଜାଣିପାରିବେନି, ମୋତେ 80 ବର୍ଷ ହେଲା। ତଥାପି ମୋ ମନର ଗୋଟାଏ ସ୍ପୃହା ଅଛି କେମିତି ଆମ ଅଞ୍ଚଳ ପଲିଥିନ୍ ମୁକ୍ତ ହେଉ। କାରଣ ମୁଁ ଏ 80 ବର୍ଷରେ ଏ ପ୍ରକାର ସୁସ୍ଥ ସବଳ ରହିଛି। ଯଦି ଏ ଅଞ୍ଚଳର ସମସ୍ତେ ନିଜକୁ ଏମିତି ଭାବିକି ଏମିତି ଯଦି କରିପାରିବା, ତେବେ ଏ ଅଞ୍ଚଳ ଆମର ସୁସ୍ଥ ହେବ, ସବୁ ଆମ ଭବିଷ୍ୟତ ପିଢ଼ି ବି ସୁସ୍ଥ ରହିବ। ଏଣୁ ମୁଁ ବିଶେଷ କିଛି କହୁନି, ସମସ୍ତଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଆପଣ ସମସ୍ତେ ପଲିଥିନ୍ ମୁକ୍ତ ହୁଅନ୍ତୁ।
ସରୋଜ ବେହେରା, convener SNM।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି ଜେନାପୁର ଅଞ୍ଚଳ, ସେ ବିଷୟରେ ଟିକେ କହିବେ।
ଦିନ ଥିଲା ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ଏବେ ପ୍ଲାଷ୍ଟିକ୍ ଆମ ଦେଶକୁ ଶାସନ କରୁଛି ଏବଂ କର୍କଟ ରୋଗ ବାଣ୍ଟୁଛି। ଏବଂ ଜେନାପୁର ମାଟି ହେଉଛି ସେ ଯୋଗଜନ୍ମା ମାଟି, ଯେଉଁଠି ଉଦୀୟମାନ ଯୁବକମାନେ ଏବଂ ମୁରବୀମାନେ ଗୋଟେ ପଣ କରିଛନ୍ତି। ସବୁ ୱାର୍ଡ଼କୁ ନେଇକି ସବୁ ଯୁବକମାନେ ସଂଗଠିତ ହେଇଛନ୍ତି। ଆଜି ପ୍ଲାଷ୍ଟିକ୍ ହଟିବ, ଦେଶ ବଞ୍ଚିବ, ଘର ବଞ୍ଚିବ। ପ୍ଲାଷ୍ଟିକ୍ ବୋଟଲରେ ଆମେ ପାଣି ପିଇବୁ ନାହିଁ, ପ୍ଲାଷ୍ଟିକ୍ ପଲିଥିନ୍ରେ ଆମେ ପରିବା ଆଣିବୁନି। ପ୍ଲାଷ୍ଟିକ୍କୁ ହଟାଇବା ପାଇଁ ଆମେ ପଣ କରିବୁ। ଜେନାପୁର ମାଟିରୁ ଏ ବିପ୍ଳବ ଆଜି ଆରମ୍ଭ ହେଇଛି। ବାଜି ରାଉତଙ୍କ ସ୍ମୃତିପୀଠର ଏଇ ପୁଣ୍ୟଭୂମିରୁ ଏ ଆଜି ଅଭିଯାନ ଆରମ୍ଭ ହେଇଛି। ସାରା ରାଜ୍ୟରେ ଏହା ପ୍ରଚାର ପ୍ରସାରିତ କରିବା ପାଇଁ ଆମେ ଗଣମାଧ୍ୟମକୁ ମଧ୍ୟ ଅନୁରୋଧ କରୁଛୁ।
ପରିଚୟ ଦେଇଦେବେ।
ମୁଁ ରଘୁନାଥ ଶତପଥୀ, ବରିଷ୍ଠ ନାଗରିକ। ମୋର ଏ ଯୁବକ ଭାଇମାନଙ୍କୁ ସଚେତନ, ପ୍ଲାଷ୍ଟିକ୍ ବିଷୟରେ ସଚେତନ କରୁଥିବାରୁ ମୁଁ ତାଙ୍କୁ ମାନେ ତାଙ୍କ ସହିତ ସାମିଲ ହେବା ପାଇଁ ନିଜକୁ ପରିଣତ ବୟସରେ ଆସି ସେମାନଙ୍କୁ ଉତ୍ସାହ ପ୍ରଦର୍ଶନ କରୁଛି। ପ୍ଲାଷ୍ଟିକ୍ ମୁକ୍ତ ନହେଲେ ଆମେ ଆଜି ରୋଗମୁକ୍ତ ହେଲେ ପ୍ଲାଷ୍ଟିକ୍ କ୍ୟାନ୍ସର କାହିଁକି, ସମସ୍ତ ରୋଗର ମୂଳ କାରଣ। ତେଣୁ ସମସ୍ତଙ୍କୁ ସଚେତନ କରିଦିଆଯାଉଛି ଉତ୍କଳ ସେବା ସଂଘ ମାଧ୍ୟମରେ ଯେ ସମସ୍ତେ ସଚେତନ ହୁଅନ୍ତୁ, ପ୍ଲାଷ୍ଟିକ୍ ମୁକ୍ତ କରନ୍ତୁ। ତେଣୁ ଆମେ ନିରୋଗ ରହିବା, ସୁସ୍ଥ ଜୀବନଯାପନ କରିବା।
ଯାଜପୁର ଧର୍ମଶାଳାରୁ କୁଲୁ ବରାଳଙ୍କ ରିପୋର୍ଟ, ଓମ୍ ମିଡିଆ।